ଦ୍ୱିତୀୟ ଦିନରେ ବିସ୍ଥାପିତ ପ୍ରଜାମଂଚଙ୍କ ଅଭିନବ ଉପାୟରେ ପ୍ରତିବାଦ। ଦଦରାଘାଟି ଜଳସେଚନ ପ୍ରକଳ୍ପ ବିସ୍ଥାପିତ ପ୍ରଜାଙ୍କ ଦ୍ୱିତୀୟ ଦିନରେ ଅଭିନବ ଉପାୟରେ ପ୍ରତିବାଦ ଜାରି ରହିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତରେ ଭେଜିଆ କଲୋନୀ ନମ୍ବର 3 ଓ 4 ପ୍ରଜାମାନେ ଓ ସମାଜସେବୀ ଦିଲୀପ କୁମାର ନାଥଙ୍କ ନେତୃତ୍ୱରେ ପ୍ରତିବାଦ କରିଥିଲେ। ଶତାଧିକ ମହିଳା ଓ ପୁରୁଷ ବିସ୍ଥାପିତ ପ୍ରଜା ପରଜଙ୍ଗ ତହସିଲ କାର୍ଯ୍ୟାଳୟରେ କାଲିଠାରୁ ପ୍ରତିବାଦ କରି ଆଜି ପୁଣି ପରଜଙ୍ଗ ବଜାରଠାରୁ କକେଇ ଧରି ଏକ ପଦଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବା ସହ ବିସ୍ଥାପିତମାନେ ମୁଣ୍ଡ ଲଣ୍ଡା କରି ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। ଭେଜିଆ କଲୋନୀ ନମ୍ବର 3 ଓ 4 ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ କରାଯାଉ, ସରକାର ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି ସେ ପର୍ଯ୍ୟନ୍ତ ଅନଶନ ପ୍ରତିବାଦ ଜାରି ରହିବ ବୋଲି ବିସ୍ଥାପିତମାନେ ସୂଚନା ଦେଇଛନ୍ତି।
ଦଦରାଘାଟି ଜଳସେଚନ ବିସ୍ଥାପିତ ପ୍ରଜାମାନଙ୍କ ମଧ୍ୟରୁ ମୁଁ ବି ଜଣେ ସଂଗ୍ରାମୀ ଯୋଦ୍ଧା। 2 ଦିନ ହେଲା ଆମେ ଅନଶନରେ ବସିବା ସତ୍ତ୍ୱେ ବି ସରକାର ଆମର ଗୋଟିଏ ବି ଦାବି ସ୍ପଷ୍ଟ ଭାବେ ପୂରଣ କଲେନି। ଚିରନିଦ୍ରାରେ ସରକାର ଶୋଇଛନ୍ତି। ଯେ ପର୍ଯ୍ୟନ୍ତ ରାଜସ୍ୱ ଗ୍ରାମ ଘୋଷଣା ନ କରାଯିବ, ସେ ପର୍ଯ୍ୟନ୍ତ ଆମର ଅଭିନବ ଉପାୟରେ ଏଭଳି ପ୍ରତିବାଦ ଚାଲି ରହିବ। ଆଜି ସମସ୍ତେ ଗ୍ରାମବାସୀ ଆମେ ସରକାରଙ୍କ ବିରୋଧରେ, ସରକାରଙ୍କ ଅଭିନବ ଉପାୟରେ ପ୍ରତିବାଦ କରୁଛୁ। ସମସ୍ତେ ଆମେ ବାପା ମା ଛେମୁଣ୍ଡ ହେଇଯାଇଛୁ, ସରକାର ଆମ ସହିତ ନାହିଁ। ତେଣୁ ଆମେ ସମସ୍ତେ ଆଜି ଏଭଳି କାର୍ଯ୍ୟକ୍ରମ କରିକିନା ଆମ ଧାରଣା ଏବଂ ଅନଶନ ଜାରି ରଖିଛୁ।
ଆଜି ଏଇ ଯେଉଁ ଆପଣମାନେ ନଣ୍ଡା ହେବାର କାରଣ କ'ଣ?
କାରଣ ଏଇଆ ଯେ ଆମର ସମସ୍ତ ଆଇନଗତ କାଗଜପତ୍ର ରାଜସ୍ୱ ଗ୍ରାମ ଘୋଷଣା ପାଇଁ ସରିଯାଇଥିଲେ ବି ମଧ୍ୟ ସରକାର କାହିଁକି ନୋଟିଫିକେସନ୍ କରୁନାହାନ୍ତି ଏବଂ ବିଜ୍ଞପ୍ତି ଜାରି କରୁନାହାନ୍ତି, ସେଇଟା ହେଉଛି ପ୍ରଶ୍ନବାଚୀ। ତେଣୁ ବାରମ୍ବାର ଆଲୋଚନା ସତ୍ତ୍ୱେ ସରକାର ଯେହେତୁ ବିଜ୍ଞପ୍ତି ଜାରି କରିବା ପାଇଁ ଏବଂ ଗ୍ରାମସଭା କରିବା ପାଇଁ ପଛାଉଛନ୍ତି, ତାର ପ୍ରତିବାଦରେ ଆମେ ସମସ୍ତେ ଆଜି ନଣ୍ଡା ହେଉଛୁ ଯେ ଆମ ସରକାର ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଭଗବାନ, ଯଥାଶୀଘ୍ର ସେ ଗ୍ରାମସଭା ହାସଲ କରି ଆମମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ।
ଢେଙ୍କାନାଳରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।